ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ରଶ୍ମିତା। ଆଜି ଏକ ସୁନ୍ଦର ଦିନରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ଟେ ଆଣିଦେଇଛି। ସକାଳୁ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି, ଯେଉଁଟା ମୋ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ଆମର ମହାଶିବରାତ୍ରି, ଯେଉଁଟାକୁ ଜାଗର କୁହନ୍ତି। ମୁଁ ଫାଷ୍ଟ ଏଠି ସକାଳୁ ସକାଳୁ ଉଠେଇ ଠାକୁରଙ୍କ ପାଇଁକା ଗୋଟେ ଅରଖ ଫୁଲରେ ହାର ତିଆରି କରୁଛି। ଆମର ଏଠି ମନ୍ଦିର, ଖିଲାଟେଶ୍ୱରଙ୍କ ମନ୍ଦିର, ଖିଲାଟେଶ୍ୱରଙ୍କ ମନ୍ଦିର ପାଖରେ ଅଛି। ଗୋଟେ ଜାଗର ମେଳା ହୁଏ, କିନ୍ତୁ ମନ୍ଦିର ଫାଷ୍ଟ ସକାଳୁ ତ ଯାଇହେବନି, ବହୁତ ଭିଡ଼ ଅଛି। ତାପରେ ଆମର ଘର ପାଖରେ ଏଠି ବାଞ୍ଛେଶ୍ୱରଙ୍କ ମନ୍ଦିର ଅଛି। ସେଇଠି ପୂଜା କରିବା ପାଇଁକା ମୁଁ ଫାଷ୍ଟ ସକାଳୁ ଉଠି ରେଡ଼ି କରୁଛି। ଫାଷ୍ଟ ଫୁଲ ମାଳ ତିଆରି କରୁଛି। ମୋ ମା ତାର ଏଠି ମୋତେ ଭୋଗ ସବୁ ରେଡ଼ି କରିକି ଦେଉଛି। ମୋ ଜେଜେମା ଇଏ।
ଆପେଲ ଆଣିଥିଲୁ ନା?
ହଁ, ଏଇ ଜରିଟା ଦେଖୁନୁ।
ଆମର ଆପେଲ କଣ କିଣୁଛି ନା? ହଉ ଥାଉ, ଏଇଥିରେ।
ହୁଁ।
ଇଏ ବଞ୍ଚି ମୁଁ ଶୁଖେଇ ପାରିବିନି, ମୁଁ ଏଇନା ଖାଲି ଗୋଟେ କାଢି ନେଉଛି, ହେଲା।
ହୁଁ। କମଳା ଦେଇଦେଲୁ ନା? କମଳା।
ତୋର ଗୋଟେ ଆପେଲ, ମୋର ଗୋଟେ କଦଳୀ, ମୋର ଗୋଟେ କଦଳୀ।
ହଁ। ନଡ଼ିଆ ଦେଇଦେ।
ନଡ଼ିଆ ଦେଇଦେବି ସଇଲା। ଏଥିରେ କଣ ଅଛି କି? ତ କମଳା ଅଛି?
ହଁ, କମଳା ଅଛି।
ନେ ବାବା, ତୁ ଆଣିଥିଲୁ ନା?
ମୁଁ।
ଆଉ ତୁ ଏ ତ ଗୋଟେ ଦିଆ।
ମୋ ମା ତାର ସବୁ ଫଳ ଧୁଆ ଧୋଇ କରିକି ରେଡ଼ି କରିକି ରଖିଦେଲା। ମୁଁ ମୋର ସବୁ ଫଳ ଫୁଲ ସବୁ ସଜେଇକି ନେଉଛି। ଏଇଟା ଆମର ମାନେ ଘର ପାଖରେ ଯେଉଁ ମନ୍ଦିର, ବାଞ୍ଚେଶ୍ୱରଙ୍କ ମନ୍ଦିର, ଏଇଠି ମୁଁ ପୂଜା କରିବି। ଦେଖନ୍ତୁ କେତେ ସୁନ୍ଦର ଠାକୁର ଆମର ପୁରା ସଜା ହେଇସାରିଲେଣି। ପୂଜା ସରିଗଲା। ତାପରେ ମୁଁ ଘରକୁ ଏଠି ଯେଉଁ ଭୋଗ ନେଇଗଲି। ଆମର ମୋ ମା ତାର ଏଠି ନଡ଼ିଆ କରୁଛି, କାହିଁକିନା ଏବେ ପୂଜା ସରିଗଲାଣି, ପାଦୁକ ବି ପାଇସାରିଲୁଣୁ। ତାପରେ ଆଜି ଯେହେତୁ ଓଷା ଅଛି, ସେଥିପାଇଁ କ'ଣ ଟିକେ କରିକି ସରବତ ପିଇବା ପାଇଁକା ଶାଗୁ ବତୁରା ହେଇଥିଲା। ଏସବୁ ନଡ଼ିଆ, କଦଳୀ, ଫଳ ପକେଇକି ତାକୁ ସବୁ ଚକୁଡ଼ିକି ପିଇବୁ ସମସ୍ତେ। ମା ତାର ଏଠି ନଡ଼ିଆ କରୁଛି।
ମତ ବୟସ ମତ।
ମୁଁ ଏଠି ପକେଇଲି ସବୁ ନଡ଼ିଆ ଫଡ଼ିଆ, କଦଳୀ, ଶାଗୁ ପକେଇକି ତାକୁ ଚକୁଡ଼ିକି ଖାଉଛି। ମାର ମୋର ଏବେ ପିଇବୁ। ମୋ ପୁଅ ତାର ଠିଆ ହେଇକି ଭିଡ଼ିଓ କରୁଛି। ହେଲା, ଏବେ ଆମେ ବାହାରିଲୁ ଟିକେ ମେଳା ବୁଲିବା ପାଇଁକା।
ସରିଲା ନା ଆସେ।
4ଟା 4:30 ଟାଇମ୍ ହେଇଗଲାଣି। ମୋ ପୁଅ ତାର ସେପଟେ ଡେଉଁଛି।
ତୋର ଇଏ କରୁଛୁ ନା କଣ? ପଇସାଟା ନେବୁ ନା?
ଯିବ ବୋଲି ତାର ଖୁସି ହେଉଛି।
ସେତିକି ଦବୁ।
ହଉ ଚାଲ।
ଆଜି ପାଗଟା ବି ବହୁତ ସୁନ୍ଦର ହେଇଛି ପୁରା, ଏତେ ଖରା ଫରା ବି ନାହିଁ। ଜାଗରରେ ଏମିତିକା ପାଗ ବି କେବେ ହୁଏନି, ବହୁତ ଗରମ ଲାଗେ, ଖରା ଗରମ ପ୍ରବଳ, ଝାଳ ଫାଳ ହୁଏ, ମାନେ ବୁଲିବା ବହୁତ କଷ୍ଟ ହେଇଯାଏ। କିନ୍ତୁ ଏଇଥର ପାଗଟା ବହୁତ ବଢ଼ିଆ ହେଇଛି। ଏପଟେ ମୋ ବାପା ବସିଛନ୍ତି। ବାହାରିଲୁ ଏବେ, ଚାଲୁ।
ଆଗକୁ ଚାଲ।
ଚାଲନ୍ତୁ, ମୁଁ ଆମର ଖିଲାଟେଶ୍ୱରଙ୍କ ପାଖରେ ଆମର ଯେଉଁ ମେଳା ହୁଏ କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି।
ନା ସେ ସିଏ ନା ହଁ, ତାକୁ ଠିଆ କରିଦେବି। ଚାଲ ତ।
ଆସିକି ଆମେ ପହଞ୍ଚିଗଲୁ ମେଳାରେ। ଏଠି ଫାଷ୍ଟ ପହଞ୍ଚିଗଲୁ। ଏଠି ମୁଁ ଟିକେ କାଚ ଗ୍ଲାସ୍ କିଣିବାର ଥିଲା, କାଚ ଗ୍ଲାସ୍ ଦୋକାନ ଆସିକି ପହଞ୍ଚିଗଲୁ।
ଏଠୁ କାଚ ଗ୍ଲାସ୍ କିଛି ଆଉ କପ୍ କିଛି କିଣିକି ନେଲି। ତାପରେ ମୋ ପୁଅ ତାର ଫାଷ୍ଟ ଲଗେଇଲା ଏଠି ଗାଡ଼ି କିଣିବା ପାଇଁକା। ଛୋଟ ପିଲା ତ ଜାଣିଥିବେ, ମେଳାକୁ ନେଇକି ଗଲେ ସବୁ ଜିନିଷ କହିବେ କିଣିବା ପାଇଁ। ତାକୁ ଗୋଟେ ଗାଡ଼ି କିଣିଦେଲି। କହିଲା କାର୍ ଗାଡ଼ି କିଣିବି, ରିମୋଟ୍ ବାଲା କାର୍। ଏଠି ଗୋଟେ ବୁଲେଟ୍ ଗାଡ଼ି ଦେଖାଉଥିଲା, ମୋତେ ବହୁତ ପସନ୍ଦ ହେଉଥିଲା, କିନ୍ତୁ ସେ କହିଲା ନା, ମୁଁ ରିମୋଟ୍ ବାଲା କାର୍ ନେବି। ରିମୋଟ୍ କାର୍ ନେବ ସେ।
ଏଟା ଭଲ ନେବେ, 400 ଟଙ୍କା ଯିବ। Pink colour, pink.
ତାପରେ ଏଠି ମୋ ମାମୁଁ ଝିଅ, ତା ହଜବେଣ୍ଡ ଏମାନେ ଦେଖା ହେଇଗଲେ। ତାଙ୍କ ସାଙ୍ଗେ ଟିକେ ବୁଲାବୁଲି କଲୁ। ବୁଲାବୁଲି କରିକି ଆସିଲୁ। ଲେଟ୍ ହେଇଗଲା, ରାତି 8ଟା ପାଖାପାଖି ହେଇଗଲାଣି। ଏପଟେ ମୋ ପୁଅ ତାର ଆସୁ ଆସୁ ତାର ରିମୋଟ୍ କାର୍ ଚଲେଇଲାଣି ଏଠି। ଗୋଟେ ଦିନ କି 2 ଦିନ ଭିତରେ ତା କାମ ଶେଷ କରିଦେବ ସେ ତାର ଭାଙ୍ଗିଦେବ। ମୋ ମମି ତାର, ମୋ ପୁଅ ଖାଇନି କିଛି, ଆମ ବାପା ବି ଆସି ଖାଇବେ ଜଲ୍ଦି ସେମାନେ, ସେଥିପାଇଁ ତାର ପୁରୀ ଫୁରୀ ରେଡ଼ି କଲାଣି ଏପଟରେ। ମୋତେ ଦେଲା, ମୁଁ ପୁରୀ ଗୋଟେ ଛାଣିବି ଏବେ।
ଖାଇ ପିଇ ସାରିଲେଣି, ଏବେ ମୋ ମାଆର ମୋର ବସି ଖାଉଛୁ। ଆଜିର ଆମ ଦିନ ସାରା ମାନେ ଶିବରାତ୍ରିରେ ଦିନ ଟାଇମ୍ ଏମିତି କଟିଗଲା। ମୋ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଏପଟେ ମୋ ପୁଅ ତାର ଖାଲି କ୍ୟାମେରା ସାମ୍ନାରେ ଏପଟ ସେପଟ ହେଉଛି, ଜମା ଭିଡ଼ିଓ କରେଇ ଦେଉନି।